ବଢ଼ିଆ ଦୁଇଥର ପଇଲାଣି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome back to my YouTube channel. ପୁଣି ଥରେ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତମ ବ୍ୟାକଗ୍ରାଉଣ୍ଡରେ ଦେଖିକି ଜାଣିପାରୁଛନ୍ତି ଏଇଟା କ'ଣ ଅଛି? ଦେଖିକି କହିଲେ ଏଇଟା କମେଣ୍ଟ କରିବେ ଏଇଟା କ'ଣ ବୋଲି। ମୁଁ କହିଦେଉଛି, ଆପଣ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଆପଣମାନେ ଜାଣିସାରିବେନି କି ଆଜି ସୁଜି କାକରା ପିଠା ବନା ହେଉଛି। ଆମର ପୁରା ରେସିପି ସେଇଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିଛି।
କଡ଼େଇ କିଛି ସମୟ ତାତିଗଲା ପରେ ଆମେ ପ୍ରଥମେ ନଡ଼ିଆ ପକାଇବା। ଆମର ପିଠାଟା ଯେତିକି ସେଇ ଅନୁପାତରେ କେତେ ପୁର ତା ଦେହରେ ଖାଇବ, ସେଇ ଅନୁପାତରେ ଆମେ ନଡ଼ିଆ ଛେନା ଭାଙ୍ଗିବା। ତଥାପି 1 କେଜି ସୁଜିରେ, ମୁଁ 1 କେଜି ସୁଜିରେ 2 ଲିଟର ପାଣି, ପାଣି ସହ 2ଟା ନଡ଼ିଆ, 250 ଗ୍ରାମର ଛେନା। ଛେନା ଆଉ ନଡ଼ିଆ, ଏଇଟା ଛେନାକୁ ଏଇଭଳି ଭାବରେ ହାତରେ ଚକଟିକି ଗୁଣ୍ଡ କରିଦେବା। ନହେଲେ ବିଣ୍ଡା ବିଣ୍ଡା ରହିଲେ ପୁର ପିଠାଟା ଭଲ ହେବନି।
ଭଲସେ ଗୁଣ୍ଡ କରିକି ପକେଇବା ଆଉ।
ପକାଇଲା ପରେ ଆମେ ଆକୁ ଅଳ୍ପ ସମୟ ତା ଦେହରୁ ଛେନା ଆଉ ନଡ଼ିଆରୁ ପାଣି ମରିବା ପାଇଁ ଆମେ କିଛି ସମୟ ଭାଜିବା।
ଖାଲି ଭଜା ହବନି ନା?
ଏମିତି ଖାଲି ଭଜା ହେଲେ ଅଳ୍ପ ସମୟ ପାଣି, ଅଳ୍ପ ପାଣି ମରିବା ପରେ ଅଳ୍ପ ଆମେ ଭଜା ହେବ।
ନଡ଼ିଆରୁ ଛେନାରୁ ପାଣି
ନହେଲେ ତେଲରେ ଆମେ ଯେତେବେଳେ ଛାଣିବା, ଆମର ପାଣିଟା ଚଡ଼ଚଡ଼ ହେବ ତେଲରେ। ସେଥିପାଇଁ ଆମେ ପୁରକୁ ଭଲସେ ଭାଜିବା। ଭାଜି ହେଇସାରିଲା ପରେ ଆମେ ତା ଦେହରେ ଚିନି ଆଡ଼୍ କରିବା।
ଏଇଟା ଆଞ୍ଚଟା ସ୍ଲୋ ରହିବ ନା ଯେତେବେଳେ ଭଜା ହବ?
ହଁ, ସ୍ଲୋ, କାରଣ ଅଧିକ ଦେଲେ ଛେନା ଆଉ ନଡ଼ିଆ ତାର ତଳେ ଲାଗିଯିବ କଢ଼େଇରେ। ଅଧ କେଜି ସୁଜି ଚିନି ଦିଆଯିବ।
କ୍ୱାଣ୍ଟିଟି ଅନୁସାରେ ଆଉ।
ଆପଣ ଯେତେ କରିବେ ସେଇ ଅନୁସାରେ, ସ୍ୱାଦ ଅନୁସାରେ ଦେବେ। ଆଉ ଆଞ୍ଚ କମ୍ କରିକି ଭାଜିବେ, ନହେଲେ ପୁର ପୋଡ଼ିକି ଲାଗିଯିବ କଢ଼େଇରେ। ଚିନିଟା ମେଲ୍ଟ ହେଇକି ଯେତେବେଳେ ପୁର ଦେହରେ ପୁରା ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଭାଜୁଥିବା। ଆମେ ବାରମ୍ବାର ଗୋଳଉଥିବା, କାରଣ କଡ଼େଇରେ ନହେଲେ ଲାଗିଯିବ। ନଡ଼ିଆ ଛେନା ଯେଉଁ ଆମେ ଭାଜିବେ ଲାଗିଯିବ।
ବାରମ୍ବାର ତାକୁ ଭଲସେ ଏପଟ ସେପଟ କରିବେ, ତାହେଲେ ଲାଗିଯିବ। ଏମିତି କେତେ ସମୟ ଭଜା ହବ ଏଇଟା?
ଏମିତି 5 ମିନିଟ୍ ଭାଜିବେ। 5 ମିନିଟ୍ ଭାଜିଲେ ଏ ଚିନିଟା ମେଲ୍ଟ ହେଇକି ତା ଦେହରେ ମିଶିଯିବ। ପୁର ଭାଜି ହେଇସାରିଲା ପରେ ତା ଦେହରେ କିଛି ଗୁଜୁରାତି ଗୁଣ୍ଡ ଆମେ ଦେବା। ଗୁଜୁରାତି ଗୁଣ୍ଡ ଦ୍ୱାରା ଆମ ପିଠାର ସ୍ୱାଦ ଆହୁରି ଦୁଇ ଗୁଣା ହେଇଯିବ।
ବାସ୍ନାଟା ବି ବଢ଼ିଆ ହବ ନା? ଏଇଟା ଭଲସେ ଭାଜି ସାରିଲା ପରେ ଗୁଜୁରାତି ଗୁଣ୍ଡଟା ପକେଇବେ। ଗୁଜୁରାତିର ଫ୍ଲେଭର ଆସିଲେ ଆହୁରି ପିଠାଟା ବହୁତ ଟେଷ୍ଟ ଲାଗିବ। ଫ୍ଲେଭର ଟିକେ ଟିକେ ଆସିବ। ଏଟାକୁ ଭଲସେ ଭାଜିଦେବା ପାଣି ମରିବା ପର୍ଯ୍ୟନ୍ତ। ଆଉ ମରିଗଲାଣି ବୋଧେ ପାଣି।
ହଁ, ଏବେ ରସ ଯେଟା ଶିରା ପାଣିଟା ସେ ତାର ଆସ୍ତେ ଆସ୍ତେ ସେଟା ଥଣ୍ଡା ହେଇଗଲା ପରେ ସେ ଚିନିଟା ତାର ହେଇଯିବ, ଶୁଖିଲା ହେଇଯିବ। ନଡ଼ିଆ ଦେହରେ ଶୁଖିଲା ହେଇଯିବ।
ଏମିତି କରିସାରିକି କେତେ ସମୟ ଥଣ୍ଡା ହେଲା ପରେ ଯାଇ ପିଠାରେ ବସିବ।
ହଁ।
ଏଇଟା ଭାଜିକି କିଛି ସମୟ ଛାଡ଼ିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଲା ପରେ ତାପରେ ଯାଇ ଏଇଟା ପିଠା ଭିତରେ ପୁର ଦିଆହବ।
ପାଣି କିଛି ସମୟ ଗରମ ହେଇଗଲା ପରେ, ପାଣି ଭଲକି ଫୁଟିଲା ପରେ ତା ଦେହରେ ଲୁଣ ପଡ଼ିଲା ଏବଂ ପାନ ମଧୁରୀ ତା ଦେହରେ ପକେଇଲେ ପିଠାର ଟେଷ୍ଟଟା ଅଲଗା ପ୍ରକାର ଆସିବ। ପାନ ମଧୁରୀର ଟେଷ୍ଟ ଟିକେ ଆସିବ।
ସୁଜି ପକା, ସୁଜି।
ତାପରେ ପାଣି ଯେତେବେଳେ ଭଲସେ ଫୁଟି ସାରିବ, ତାପରେ ଆମେ ତା ଦେହରେ ସୁଜି ପକେଇକି ଗୋଳେଇବା। ଗ୍ୟାସରେ ଆଞ୍ଚ ଫୁଲ୍ ଦେଇଥିବ, ଆମେ ତ ଚୁଲିରେ କରୁଛୁ।
ସୁଜି ପକେଇକି ଗୋଳା ହବ ପୁରା ଆଉ।
ସୁଜିଟା ଫିଟିଲେ, ଫୁଟିକି ତାପରେ ଭଲ ହବ କରିବାକୁ। ବଢ଼ିଆ ଦୁଇଥର ପଇଲାଣି।
ତ ଏବେ ପୁରା ଦେଖନ୍ତୁ, ଆମର ପୁରା ଷ୍ଟାର୍ଟ ହେଇଗଲାଣି। ଏଇଠି ମୋ ସାନ ବୋଉ ବସିକି ଗଢୁଛନ୍ତି ପିଠା। ଦେଖ ଦେଖ। ତ ଏବେ ପୁରରେ ପିଠା ଭିତରେ ପୁର ଦଉଛନ୍ତି। ଆଉ ତ ଯେମିତିକି ଦେଖିଥିଲେ ପିଠାଟା କେମିତି ଜନ୍ତା ହେଇଥିଲା, ଆଣଟା ନା, ଆଣଟା ଫାଷ୍ଟ ଜନ୍ତା ହେଇଥିଲା କେମିତି, ତାପରେ ପୁର ବି କେମିତି ପ୍ରୋସେସିଂ ତାର ସବୁଗୁଡ଼ା ଦେଖିଥିବେ। ଏବେ ପିଠାଟା ହେଇସାରିଲା ପରେ ପିଠାଟା ଗଢ଼ା କେମିତି ହବ, ପୁର ଭିତରେ କେମିତି କରିବେ, ପୁରା ସାଇଜିଆ ସାଇଜିଆ ଦେଖନ୍ତୁ, ପୁରା ଗୋଲ ଗୋଲ କରିକି ମୋ ସାନ ବୋଉ କେମିତି କରୁଛନ୍ତି। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆଉ ଘରେ ସୁଜି କାକରା କରିକି ଖାଆନ୍ତୁ। ଯେତେବେଳେ କିଛି ଫେଷ୍ଟିଭାଲ ହଉ କି କିଛି ବି ପୂଜା ସିଜନ ହଉ, ମିଠା ତ ସମସ୍ତଙ୍କ ଘରେ ହେଉଥିବ। ଥରେ ଏମିତି ମାନେ ଆମ ଦେଶୀ ଷ୍ଟାଇଲରେ ସୁଜି କାକରା କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ।
ଆମେ କିଛି ଆଣ ଆଣିବା, ହାତରେ ଟିକେ ପାଣି ହାତ ମାରିକି କଲେ ଆଣ ଆଉ ହାତରେ ଲାଗିବନି ଆଉ ପିଠା ଏବଂ ସୁନ୍ଦର ହେବ। ସେଟା ସାଇଜ୍ ଆସିବ, ହାତରେ ନହେଲେ ଲାଗିଯିବ ଆଣ ଜିନିଷ, ପିଠା ଆବଡ଼ା ଖାବଡ଼ା ହେବ। ଟିକେ ଆମେ ପାଣି ହାତ ହେଇକି ନେଇକି କଲେ ପିଠାର ସୁନ୍ଦରତା ଆସେ। ଆସ୍ତେ ଆସ୍ତେ ପୁର ଦେଲ, ଆସ୍ତେ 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 ମୁହଁଟା ଖୋଜିଦେଲେ।
ଏପଟେ ସାନ ବୋଉ ପିଠା ଗଢୁଛନ୍ତି, ସେପଟେ ବୋଉ ବସିକି ଛାଣୁଛି। ମୁଁ ଯିବି ସେପଟେ ବୋଉ ପାଖକୁ। ଚୁଲିରେ ପିଠା ଛଣା ହଉଛି, ଦେଖିବେ କେମିତି। ବହୁତ ଦି ଜଣଙ୍କର ପୁରା ପରିଶ୍ରମ ଦି ଜଣଙ୍କର ଲାଗିଛି, କାରଣ ଜଣେ ହେଲେ ଜଣେ ବି କରିପାରିବେ, ବହୁତ ଟାଇମ୍ ଟେକିଂ। ତ ଯେହେତୁ ଦି ଜଣ ଯାହା ଅଛନ୍ତି, ସିଏ ତ ପୁରା ତାଙ୍କର ଯୋଉ ଭଳିଆ ଇଏ ତାକୁ କ'ଣ କହିଲାଣି, ସିଏ ତାକୁ କ'ଣ କହିଲାଣି, ଏମିତି ଚାଲିଛି। ତ ଜଣେ ବି କରିହବନି। ତାଙ୍କର ଥଟା ମଜା, ଇଏ ତାକୁ କ'ଣ କହିବ, ସିଏ ତାକୁ କ'ଣ କହିବ, ସେମିତି ହେଇ ହେଇ ପିଠାଟା କରୁଛନ୍ତି। ସେପଟେ ବୋଉ ଅଛି, ବୋଉ ଟିକେ ଅନେଇ ଦେ, ବୋଉ କହିଦେ ହାଏ, ଏପଟକୁ ଅନେଇ ଦେ ବୋଉ ଟିକେ। ଏଇ ଦେଖିବା ସେପଟେ ଛଣା ହଉଛି ପିଠା। ପକେଇଲୁଣି ବୋଉ? ଚାଲନ୍ତୁ ଦେଖିବା ଏବେ ପିଠା ଛଣା।
ତ ଫ୍ରେଣ୍ଡସ୍, ଇଏ ତ ଥିଲା ସୁଜି ନଡ଼ିଆ ଛେନାରେ ତିଆରି କାକରା ପିଠା, ଯେଉଁଟାକି ମୋ ବୋଉ ଆଉ ସାନ ବୋଉ ତିଆରି କରୁଛନ୍ତି। ଆପଣମାନେ ଏଇ ରେସିପିଟିକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। କିଛି ବି ଯଦି ଫେଷ୍ଟିଭାଲ ଆସୁଛି କି ଯେଉଁମାନେ ପିଠା ପ୍ରିୟ, ସେଇମାନେ ବି ତିଆରି କରନ୍ତୁ ଥରେ ଏଇ ରେସିପି ଆଉ ତାପରେ କୁହନ୍ତୁ କି ପିଠାଟା କେମିତି ହେଇଛି। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା କାକରା ପିଠା। ତ ଏମିତି ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଯେମିତି ଆଗକୁ ଆହୁରି ବହୁତ ଭଲ ଭଲ ପିଠାର ଆଉ ସବୁ ଦେଶୀ ଆଇଟମର ରେସିପି ଆପଣମାନଙ୍କ ପାଖକୁ ଆମେ ନେଇକି ଆସିବୁ। ତ I Hope କି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ